ସାମାନ୍ୟ ଶିଶୁ ପାଇଁ ମହାରାଜ ଏତେ ଚିନ୍ତିତ। ହସ ହସ ମହାରାଜ ସେଇ ବାର୍ତ୍ତା ଶୁଣି। କିନ୍ତୁ ଆଜି ଏଇ ଧେନୁକାସୁର ଏଇ ନାରାୟଣର ଆଶା ନିଶ୍ଚୟ ପୂରଣ କରିବ। କିନ୍ତୁ ଏ ଶିଶୁକୁ କେମିତି ମୁଁ କରିବି ବଧ? ଏ ଶିଶୁକୁ ଦେଖିଲା ମାତ୍ରେ ମୋ ଶରୀରରୁ କାହିଁକି ଶକ୍ତି କ୍ଷୀଣ ହେବାକୁ ବସିଲାଣି? ଏ ଶିଶୁ ବଡ଼ ସାମାନ୍ୟ ଶିଶୁ, ତାହେଲେ ନିଶ୍ଚୟ ନିଶ୍ଚୟ ସେ ନାରାୟଣ ହୋଇଥିବେ। ଯଦି ଏ ଶିଶୁକୁ ନେବାରେ ଗୁଳି କରିବାକୁ କଂସ ମୋତେ କ୍ଷମା କରିବେ ନାହିଁ। ନିଶ୍ଚୟ ସେ ମୋତେ ବଧ କରିବେ। କାହିଁକି ନା ମୁଁ କଂସ ହାତେ ନବ ନାହିଁ, କାହିଁକି କୃଷ୍ଣ ହାତେ? କଂସ ହାତେ ମଲେ ନର୍କକୁ, ଆଉ କୃଷ୍ଣ ହାତେ ମଲେ ସ୍ୱର୍ଗକୁ। ଯଦି ତାଙ୍କ ସହିତ ମୁଁ ମମତା ଭାବ ଦେଖାଇବି, କେବେ ହେଲେ ସେ ନ ମିଶିବେ ସୁଦର୍ଶନ ଚକ୍ର। ତାଙ୍କ ସହିତ ବୈର ଭାବ ଦେଖାଇବି, ତାପରେ ସେ ଏଇ ରାକ୍ଷସ ଜନ୍ମରୁ ନିଶ୍ଚୟ ମୁକ୍ତି କରିବେ। ତେବେ ତାଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ। ଆସ।